ସରପଞ୍ଚ ମାନେ କୌଣସି ଦଳର ନୁହନ୍ତି, କିନ୍ତୁ କୁହାଯାଏ କାହାର ଗୋଟେ ସମର୍ଥନରେ ଲଢନ୍ତି।
ଆଜ୍ଞା।
ଆପଣ କଣ ସତରେ ଇଣ୍ଡିପେଣ୍ଡେଣ୍ଟ ଲଢିଥିଲେ ନା କୌଣସି ଦଳର ସମର୍ଥନରେ ଲଢିଥିଲେ?
ଯେତେବେଳେ ପଞ୍ଚାୟତର ଇଲେକ୍ସନ ଯେତେବେଳେ ହେଲା, ମୁଁ ବି ଜାଣିନଥିଲି ମୁଁ ସେତେବେଳେ ଠିଆ ହେବି ବୋଲି। ଆମର ସେତେବେଳେ ସିଟ୍ ଥିଲା, ଏସସି ସିଟ୍ ଥିଲା, ହଠାତ୍ ଚେଞ୍ଜ ହେଇକି ଅନରିଜର୍ଭ ହେଲା। ତ ଲୋକମାନଙ୍କର ଯେତେବେଳେ ଡିମାଣ୍ଡ ହେଲା କି ନାଇଁ ମତେ ଠିଆ ହେବି ବୋଲି, ତ ମତେ କୋଉ ଦଳର ସମର୍ଥନ ନଥିଲି, ମୁଁ ସ୍ୱାଧୀନ ଭାବରେ ସେଠି ଲଢିଥିଲି।
ହଁ, ଟଙ୍କା ଖର୍ଚ୍ଚ ନିଜେ କଲେ?
ଟଙ୍କା ଖର୍ଚ୍ଚ ସାର୍ ମୁଁ ଜମା ବି କରିନି, ଯେ ପ୍ରଚାର ହଉ କି କୋଉଠି ବାଇକରେ ପେଟ୍ରୋଲ ହେଇ ବୁଲିବାର ହଉ, ଯେତିକି ମିନିମମ୍ ଖର୍ଚ୍ଚ କରିବା କଥା କରିଛି। 60ରୁ 70 ହଜାର ଟଙ୍କା ପାଖାପାଖି ଖର୍ଚ୍ଚ ହେଇଥିବ।
ରଖିଥିଲେ ପଇସା?
ନିଜେ ବି କିଛି ରଖିଥିଲି, ଆଉ ବାପା ବି କିଛି କରିଛନ୍ତି, ଆଉ ସାନ ଭଉଣୀ ବି କିଛି ହେଲ୍ପ କରିଥିଲା। ଏମିତି ସବୁଆଡୁ।
ମାନେ ନିଜେ ନିଜେ ଟଙ୍କା ଖର୍ଚ୍ଚ କରିକି ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକିରି ଜିତିଲେ।
ଆଜ୍ଞା।
ମ୍ୟାଡାମ, କିନ୍ତୁ ଆପଣଙ୍କ ନାଁରେ ଏଇ କଥା କୁହାହୁଏ ଯେ ଆପଣ ଅତନୁ ବାବୁଙ୍କ ସହିତ ଥିଲେ। ଯେତେବେଳେ ଅତନୁ ବାବୁଙ୍କର ପାୱାର ପଳେଇଲା, ଆପଣ ତାପରେ ଦୁର୍ଗା ବାବୁଙ୍କ ପଟକୁ ହେଇଗଲେ। ସତରେ କଣ ଆପଣ ଯଦି ଗାଁର ସରପଞ୍ଚ ହେଇଛନ୍ତି, ତାହେଲେ ସରକାରୀ ଦଳ ସହିତ ରହିବା ପାଇଁ ପଡିବ କି କାମ କରିବା ପାଇଁ?
ଆପଣ ଯୋଉଟା କହିଲେ ଅତନୁ ବାବୁଙ୍କ ପାଖରେ ଥିଲି, ଆପଣ ଏବେ ଯୋଉ କଥାଟା କହିଲେ ସରପଞ୍ଚ କୌଣସି ଦଳର ନଥାନ୍ତି। ସରପଞ୍ଚ ମାନଙ୍କୁ ସାଧାରଣ ଲୋକମାନେ ଭୋଟ ଦେଇ ଜିତାନ୍ତି। ସେତେବେଳେ କୌଣସି ଦଳୀୟ ଷ୍ଟାମ୍ପ ବି ଆମ ପାଖରେ ନଥାଏ। ଯେତେବେଳେ ଲୋକଙ୍କ କାମ କରିବାକୁ ଆମକୁ ହୁଏ, ତ ଆମକୁ କୋଉଠି ନା କୋଉଠି ଆମ ଲୋକଙ୍କ କାମ କରିବା ପାଇଁ, ଆପଣ ଯଦି ଏମଏଲଏ ଅଛନ୍ତି ଆପଣଙ୍କ ପାଖକୁ ଯିବୁ, ଯଦି ଅନ୍ୟ କିଏ ଏମଏଲଏ ଅଛନ୍ତି ଯିବୁ। ଆମର ଲୋକଙ୍କର କାମ ଦରକାର। ଏଠି କୌଣସି ଦଳୀୟ କଥାରେ କିଛି ବି ନାହିଁ। ତ ଯେତେବେଳେ ଆମକୁ ଲାଗେ ନାଇଁ ଆମର କାମ ହେଇପାରୁନି, ଆମ କଥା ନେତା ଶୁଣୁନାହାନ୍ତି, ତ ଆମେ ବାଧ୍ୟ ହେଇକି ଆମେ ସାଇଡ୍ ହଉ। ତ ମତେ ଏଇଭଳିଆ ଟିକେ ମତେ ଯୋଉଠି ଲାଗିଲା କି ନାଇଁ ମତେ ଇଗ୍ନୋର କରାଗଲା, ମତେ ଆଭଏଡ କରାଗଲା, ମୁଁ ସେଠି ସାଇଡ୍।